ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ପୁଣି ଥରେ ଭରସା କରିଛନ୍, ସେଥିଲାଗି ମୁଁ ନିଶ୍ଚିନ୍ତ ଭାବରେ ମୋ ହୃଦୟ ସହ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେଇ ଆସ୍ଥା, ବିଶ୍ୱାସ, ଭଲ ପାଇବା ନେଇ ମୁଁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଖକୁ ଯିବି, ଯାହାଙ୍କ ଆଶୀର୍ବାଦରେ ମୁଁ 10 ବର୍ଷ ଧରି ଆମ ଅଞ୍ଚଳର ବିଧାୟିକା ଭାବରେ କାମ କରିଛି। ପ୍ରତ୍ୟେକ ସାମୂହିକ କାମକୁ ମୁଁ ଗୁରୁତ୍ୱ ଦେଇଛି, ପ୍ରତ୍ୟେକ ଲୋକଙ୍କୁ ସମ୍ମାନ ଦେଇଛି। ସେଇ ସମ୍ମାନର ସହ ସେମାନଙ୍କ ପାଖକୁ ଯିବି, ସେଇ ଆସ୍ଥା ବିଶ୍ୱାସର ସହ ଯିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନାକୁ ନେଇ ଆମେ ଲୋକମାନଙ୍କ ପାଖେ ପହଞ୍ଚେଇଛୁ, ଯେନ୍ ବିକାଶକୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଆଗକେ ବଢ଼େଇଛୁ, ସେ ବିକାଶରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ରହିବ। ଆଉ ଆଗାମୀ ନିର୍ବାଚନରେ ସମସ୍ତଙ୍କର ସେଇ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହି ବିଜୁ ଜନତା ଦଳର ଭୋଟ ହାର କେଉଁଭଳି ଭାବରେ ଆହୁରି ବୃଦ୍ଧି ହେବ, ଆଉ ଏ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ହେଇ ପୁଣି ଥରେ ସରକାର ଗଠନ କରିବା ଲାଗି ସୁଯୋଗ ଦେବ, ସେଇ ବିଶ୍ୱାସ ରଖିବୁ। ଆଉ ପୁଣି ଥରେ ସମସ୍ତଙ୍କୁ ମୁଁ ପୁଣି ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଯେ ଏ ଟିକେଟ୍ ମୋର ଲାଗି ନୁହଁ, ଏ ଟିକେଟ୍ ହେଉଛି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଲାଗି ଆଉ ବିକାଶ ଲାଗି ଆଉ ସମୃଦ୍ଧି ଲାଗି। ତେଣୁ ସମସ୍ତେ ମିଳିମିଶିକିନା କାମ କଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବୁ। କିନ୍ତୁ ଓଡ଼ିଶା କହିଲେ, ବିକାଶ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୁଝାଏ। ଏଠି କୌଣସି ଲହର କାମ ଦେବନି, ଏଠି କେବଳ ଶଙ୍ଖ ବାଜିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଲୋକ ନିଶ୍ଚିତ ଭାବରେ ସହଯୋଗ କରିବେ ଆଉ ସହଯୋଗ କରିଛନ୍ ମଧ୍ୟ, କରିବେ ମଧ୍ୟ। ତେଣୁ ଏଠି କେବଳ ଶଙ୍ଖ ବାଜିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବ୍ୟାପକ ଦଳ, ଯେଉଁଥିରେ ବିକାଶକୁ ଦେଖି ବହୁତ ଲୋକ ସବୁବେଳେ ସାମିଲ ହେଉଛନ୍। ଆଉ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ବିକାଶକୁ ଦେଖି, ଆସ୍ଥାକୁ ଦେଖି, ବିକାଶକୁ ଦେଖି ସେ ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ଧାରାରେ ବିକାଶ ଧାରା ଆଗକୁ ବଢ଼ିଥିଲା, ସେ ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଆଉ ସେଇ ଆଶା ରହିବ ଯେ ତାଙ୍କୁ ସାଂସଦ ଭାବରେ ପ୍ରାର୍ଥୀ କରାଯାଇଛି ଆଉ ସହଯୋଗୀ ରହିବେ, ବିକାଶକୁ ସହଯୋଗ କରିବେ। ଆଉ ତାର ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଭରସା ତାଙ୍କ ଉପରେ ଅଛି, ସାଧାରଣ ଲୋକଙ୍କର ସେଇ ଆସ୍ଥା ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭ ଚିହ୍ନ ଶଙ୍ଖ ଚିହ୍ନରେ ଦୁଇଟା ମୋହର ମାରି ନିଶ୍ଚିତ ଭାବରେ ତାଙ୍କୁ ବିଜୟୀ କରିବେ।
ଗାଁ ଗାଁ ବୁଲୁଛୁଁ ପ୍ରାର୍ଥୀ ହେଲା ପରେ ଆପଣ ଦେଖୁନ୍, ଯେ ଗାଁ ଗଲେ ଫେର୍ କୌଣସି ଗାଁରେ ବିକାଶ ବିଲକୁଲ ହେବାନି। 24 ବର୍ଷ ସରକାରରେ କୌଣସି ଗାଁରେ କୌଣସି ଡେଭଲପମେଣ୍ଟ ହେବାନି। ବିକାଶ ନାଁରେ ଖାଲି ଲେଖାପଢ଼ା ହେଇଛେ, ତୁଣ୍ଡରେ ଖାଲି ବିକାଶ ବିକାଶ ବୋଲିକି ନାରା ଚାଲିଛେ। ଆପଣ ନିଜେ ଦେଖୁନ୍, ରୋଡ଼ ରାସ୍ତା। ଏଇ ଲୁଥୁବନ ଗୋଟେ ମେନ୍ ଗାଁ, ଆମର ଲାଷ୍ଟ ଏଇଟା ବର୍ଡ଼ର ଅଛି, ବଲାଙ୍ଗୀର ବର୍ଡ଼ର, କଳାହାଣ୍ଡି ବର୍ଡ଼ର। ହାରାହାରି 1500 2000 ଭୋଟର ଭାଇମାନେ ଅଛନ୍। ଆଉ ପୁରୁଣା ଗାଁଟେ ଲୁଥୁବନ। ଆଜି ଲୁଥୁବନ ରୋଡ଼ ରାସ୍ତା ଗାଁ ଆପଣ ଦେଖୁନ୍, ବନ୍ଧରେ ପାଣି ନେଇ, ପିଇବା ପାଇଁ ପାଣି ନାଇଁ ଗାଁରେ। ଆଜି ଦାଦନ ଖଟି ଯାଉଛନ୍, ହସ୍ପିଟାଲ ସମସ୍ୟା, ନାନାଦି ପ୍ରକାର। ଆମର ଭାଇମାନେ କୌଣସି ମୌଳିକ ଅଧିକାର ନେଇ ପାଇବାର୍। ସେଥିପାଇଁ ଇହାଦେ ଆମର ଭାଇମାନେ ପରିବର୍ତ୍ତନ, ଓଡ଼ିଶାରେ ପରିବର୍ତ୍ତନ ଆଉ ବିଶେଷ କରି ଆମ ଟିଟିଲାଗଡ଼ ନିର୍ବାଚନରେ ପରିବର୍ତ୍ତନ ନିଶ୍ଚୟ କର୍ମୁ ସବୁ ଭାଇ ଭଉଣୀ କହୁଛନ୍। ମେନ୍ ଇସ୍ୟୁ ଦେଖୁନ୍ ସାର୍, ମେନ୍ ଇସ୍ୟୁ ଅଛି ଆମ ହସ୍ପିଟାଲ। ଦାଦନ ଖଟି ଯାଉଛନ୍ ହଜାର ଆମ ଏରିଆରୁ। ଆମର ଇନେ ଚାଷୀ ଭାଇମାନେ ଯେନ୍ ଧାନ ଦଉଛନ୍, ସେଥି 8 କେଜି 10 କେଜି ଚାଷୀମାନକେ ଶୋଷଣ କରାହଉଛେ। ଆଉ ଆମେ ଗାଁ ଗାଁରେ ବୁଲିକି ଯେନ୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀର ଯୋଜନା ନେଇ ପାଇପାରବାର୍, ସେଥିପାଇଁ ଗାଁ ଗାଁ ଯେ ଅବଗତ କରିବ। ଆଗାମୀ ଆମର ଇନେ ସରକାର ବସ, ଆମେ ବସିଲା ପରେ ମୋଦିଜୀଙ୍କ ଯେ ଶହ ଶହ ଯୋଜନା ଅଛି, ସେଟା ସମସ୍ତେ ମୌଳିକ ଅଧିକାର ପାଇବେ। ସେଥି ବିଶ୍ୱାସ ପାଇଁ ଆମେ ଗାଁ ଗାଁ ସବୁ ପାଇଁ ଯାଉଛୁଁ। ଆଉ ସମସ୍ତେ ଇହାଦେ ପରିବର୍ତ୍ତନ ଲହର ଅଛି। ଆପଣ ଦେଖୁନ୍, ଆଉ ସମସ୍ତେ ଆମେ ଯେନେ ଗଲେ ବୋଲୁଛନ୍, ଡବଲ ଇଞ୍ଜିନ୍ ସରକାର ବର୍ଷ 400 ପାର କା ସରକାର ନିଶ୍ଚୟ ବନେଗା ବୋଲଛନ୍। ଆଜ୍ଞା, ପ୍ରତିଶ୍ରୁତି ମୁଇଁ ଦଉଛେ, ଆମ ସରକାର ବସବା। ଆଜି ଆମ ସରକାର ପରେ ଗାଁରେ ଯେନ୍ 24 ବର୍ଷ ବିକାଶ ନେଇ ହେବା, ସେ 5 ବର୍ଷ ବିକାଶ ହେବା। ଆଉ ଏଇ ଗାଁରେ ମୁଇଁ ପ୍ରତିଶ୍ରୁତି ଆଜି ଦେଲି, ପିଇବାର ପାଣି ଯେନ୍ ଅଛେ, ମୁଇଁ ବିଧାୟକ ହେଲା ପରେ ପ୍ରଥମ ବର୍ଷ ଆମ ମୋଦିଜୀଙ୍କ ଯେନ୍ ଯୋଜନା ଅଛି, ପ୍ରଥମ ବର୍ଷ ଏଇ ପାଣି ଗାଁରେ ସପ୍ଲାଇ ହେବା। ଇ ଗାଁରେ ଯେନ୍ ପାଣି ରୋଡ଼ ରାସ୍ତା ଯେନ୍ ପଡ଼ୁଛେ ନା, ଡ୍ରେନ୍ର ଗୋଟେ ସୁବିଧା କର୍ମୁ ଗାଁରେ। ଆଉ ଆଗାମୀ ରୋଡ଼ ଉପରେ ଯେନ୍ ଲାଇଟ୍ ନାଇଁ ଲାଗ୍ବା ରାସ୍ତାରେ, କି ସ୍କୁଲରେ ଯେନ୍ ସାଫ ସଫେଇ ନାଇଁନ, ମାଷ୍ଟର ମାନେ କମ୍ ଅଛନ୍, କି ମେଡ଼ିକାଲ ସୁବିଧା ଇନୁ ଦୁରିଆ ହଉଛେ, ସେଥିପାଇଁ ଗୋଟେ ଆମେ ଆମ କେନ୍ଦ୍ର ସରକାର ନିବେଦନ କରୁ, ଆଗାମୀ ଦିନ ଆମେ ଯଦି ଆମ ସରକାର ବସୁଛେ ବେଲେ ଆମେ ଲୁଥୁବନ ଏରିଆରେ ଗୋଟେ ଫାଷ୍ଟ ଟ୍ରିଟମେଣ୍ଟ ପାଇଁ ଗୋଟେ ଛୋଟିଆ ହସ୍ପିଟାଲ କରବା। ଏଇନା ଆମେ ଏଟା ସବୁ ବସିକରି ଆଲୋଚନା କଲୁ। ଲଢ଼େଇ କିଛି ନାଇଁ ନା ଆଜ୍ଞା। ମନ୍ତ୍ରୀ 5 ବର୍ଷ MLA ରହିଲେ, 5 ବର୍ଷ ହେଲା ମନ୍ତ୍ରୀ ଅଛନ୍, ବିକାଶ ନେଇନ। ଲଢ଼େଇ କିଛି ନେଇନ। ବିକାଶ ନେଇ କଲେ ପରିବର୍ତ୍ତନ ଅଛି ଆଜ୍ଞା। ମୁଇଁ ରହେ ଚାହେ ଯିଏ ଫେର ରହେ।
ପିଲାଟେ ବିକାଶ କିଛି ନାହିଁ 10 ବର୍ଷ ଭିତରେ।
10 ବର୍ଷ କୌଣସି ପ୍ରକାର ବିକାଶ ହେଇଥିତା ବେଲେ ଆଜ୍ଞା, 2022 ଏବେ 2 ବର୍ଷ ଆଗରୁ ଟିଟିଲାଗଡ଼ ମ୍ୟୁନିସିପାଲିଟି NS ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ଇଲେକ୍ସନ୍ ଥିଲା। ମନ୍ତ୍ରୀ ନିଜେ ବିଜେଡ଼ି ଗଡ଼ରେ ମନ୍ତ୍ରୀ ନିଜେ ଥିକର ଆପଣ ଦେଖିଥିବେ 5000 କେତେ ଭୋଟରେ ରହିଲେ, ଆଉ ଜନତା ଜନାର୍ଦ୍ଦନ ଆମକେ 10,000 ସମଥିଙ୍ଗ ଭୋଟ ଦେଲେ। ସେତି ବିକାଶ ହେଇଥିତା ବେଲେ ଭୋଟ କାହିଁ ଯାଇଥିତା ଆଜ୍ଞା? ବିକାଶ ନେଇନ ବୋଲକେ ଭୋଟ ନେଇନ। ଆଗାମୀ ଦିନରେ ଇନେ ଭାରତୀୟ ଜନତା ପାର୍ଟିର ଆମେ ବିଧାୟକ ରୂପରେ ଝଣ୍ଡା ଗାଡ଼ମୁ। ଆର୍ ଏ ଅଞ୍ଚଳବାସୀର ଟିଟିଲାଗଡ଼ ମାଟିରେ ମୋର ଜନ୍ମ, ସଦାବେଳେ ମୋର ଟିଟିଲାଗଡ଼ ଅଞ୍ଚଳ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ମୋର ବିକାଶ ପାଇଁ ଏକା ଏନି ଟାଇମ୍ ମୋର ପ୍ରୟାସ ହେବା 24 ଆୱାର୍ସ।